ମୁଁ ମାନସ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ବୋରିଗୁମା ଖବରରେ। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଏବଂ ଅତି ପରିଚିତ ତଥା ଓଡ଼ିଶା ରାଜନୀତିର ପୁଖୁତା ପରଧା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତଥା ମାଳତୀ ଦେବୀଙ୍କ କନ୍ୟା କ୍ରିଷ୍ଣା ମହାନ୍ତି। ମ୍ୟାଡ଼ାମ୍, ବୋରିଗୁମା ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆଧୁନିକ ଯୁଗରେ ଦିନ ଥିଲା ଭଗତ ସିଂଙ୍କର ଇନକଲାବ ଶବ୍ଦକୁ ନେଇ, ସ୍ଲୋଗାନକୁ ନେଇ ବହୁତ ଯୁବପିଢ଼ି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଜି କିନ୍ତୁ ଦେଖିବା ପାଇଁ ମିଳୁଛି ଚଳଚ୍ଚିତ୍ରର ଅଭିନେତା ଏବଂ ରାଜନୀତିର ନେତାଙ୍କର କଥାରେ ଯୁବପିଢ଼ି ଡିଆଁ ମାରୁଛନ୍ତି। ସେମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ ଏବଂ ଏମାନେ ଏଥିରେ କେତେ ସଫଳ ହେବେ? ଅଭିନେତାଙ୍କର ଗୋଟେ ଗୋଟେ ୱାର୍ଡ଼ ରହୁ କିମ୍ବା ରାଜନେତାମାନଙ୍କର ଗୋଟେ କଥା ରହୁ, ଏମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଭଲ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଯାହା ଆକର୍ଷିତ କରିଥାଏ ଯୁବପିଢ଼ିକୁ, ତାହା ହିଁ ସେମାନଙ୍କୁ ଲାଗିଥାଏ ଯେ ଏଇଟା ହିଁ ପ୍ରେରଣାଦାୟକ ବୋଲି। ସେତେବେଳେ ଯେଉଁମାନେ ପ୍ରକୃତ ଦେଶ ପାଇଁ ବଳିଦାନ ଦେଉଥିଲେ, ସେମାନେ ନିଜର ହିରୋ ବା ନାୟକ ବୋଲି ମନେ କରି ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ସେଥିପ୍ରତି ତାଙ୍କର ଯାହା ପ୍ରେରଣା ତାଙ୍କୁ ମିଳିବାର। ବର୍ତ୍ତମାନ ସେପରି କେହି ବାହାରିଲେ ହୁଏତ ତାଙ୍କୁ ପ୍ରେରଣା ମିଳିବ ବା ସେପରି କିଛି ବିଚାର ପୁଣି ତାଙ୍କୁ ମନେ ପକାଇଦେବେ ସେ ଭଗତ ସିଂ ଏବଂ ସେଇ ସମୟର ଯେଉଁ ସବୁ ନାୟକମାନେ, ଚିନ୍ତା ନାୟକମାନେ ଆଉ ବିପ୍ଳବୀ ନେତାମାନେ ବାହାରିକିରି ଦେଶ ପାଇଁ ଲଢ଼ିଥିଲେ, ସେମାନଙ୍କ କଥା ମନେ ପକାଇଦେଲେ ହୁଏତ ସେମାନେ ଆକର୍ଷିତ ହେଇପାରନ୍ତି ତାଙ୍କ ଆଗରେ।
ଏବଂ ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ କେତେଜଣ ମହାତ୍ମା ବୋଲି ପରିଚିତ କରିଲା ବେଳେ ଅନ୍ୟମାନେ ନାଥୁରାମ ଗୋଡସେକୁ ଦେଶଭକ୍ତ ବୋଲି ପରିଚୟ ଦେଉଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ ସେ 50ତମ ଜୟନ୍ତୀ ଅବସରରେ?
ସେ କଥା ମନେ ପକାଇ ଦେବାକୁ ଆସିଛୁ ଯେ ଆଜିର ଏଇ ଯାହା ଆପଣ ନିଜରୁ କହିଲେ, ସେୟା ହିଁ ଏକ ଯେଉଁ ଭୁଲ ଭ୍ରାନ୍ତ ଧାରଣା ଲୋକମାନଙ୍କ ଭିତରେ ପ୍ରଚାର କରାଯାଉଛି, ପ୍ରଚାର ଆଉ ପ୍ରସାର କରାଯାଉଛି, ସେଇ ସତ୍ୟକୁ ଉଦ୍ଘାଟିତ କରିବା ଏବଂ ପ୍ରକୃତରେ କ'ଣ ଥିଲେ ମହାତ୍ମା ଗାନ୍ଧୀ, କ'ଣ ଚାହୁଁଥିଲେ, ସେ ଆଜି ଲୋକଙ୍କ ଆଗରେ ପୁଣି ଥରେ ନୂଆ କରି ମନେ ପକାଇ ଦେବାକୁ ଏବଂ ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ହିଁ ଆମର ଏ ଯାତ୍ରା। ସେଥିପାଇଁ କିଛି ଗାନ୍ଧୀ ସାହିତ୍ୟ ବହି ମଧ୍ୟ ଆମ ପାଖରେ ରହିଛି। ଆଜିକି ଗାନ୍ଧିଜୀଙ୍କ ମୃତ୍ୟୁର 73 ବର୍ଷ ହେଇଗଲା। ସେ ମାତ୍ର 79 ବର୍ଷ ବଞ୍ଚିଥିଲେ। 80 ବର୍ଷରେ ପଦାର୍ପଣ ସେ ଆମେ ତାଙ୍କୁ କରିବାକୁ ଦେଇନଥିଲୁ, ପୂର୍ଣ୍ଣ କରିବାକୁ 80 ବର୍ଷ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଯେଉଁମାନେ ଯେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, ସିଏ ଯେଉଁ ଗୋଟେ ଆଦର୍ଶ ସେ ଦୁନିଆ ଆଗରେ ଦେଖେଇଥିଲେ ଯେ ଭାରତବର୍ଷ ସବୁ ଧର୍ମର ଏଠି ଲୋକଙ୍କର ଅଧିକାର ରହିଛି, ଯେଉଁମାନେ ଏଠି ବାସ କରନ୍ତି ପ୍ରତ୍ୟେକ ଧର୍ମର ସମାନ ଅଧିକାର ରହିଛି। ଭାରତବର୍ଷରେ ଜାତି ଧର୍ମ ନିର୍ବିଶେଷରେ ଏକ ଗଣତନ୍ତ୍ର ଏକ ଦେଶ ହେବ ଯେଉଁଠି ସମସ୍ତ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି, ଆଜି ଯେଉଁ ଆମର ବୋରିଗୁମାରେ ଯେଉଁ ଆପଣଙ୍କର ଆସିଛନ୍ତି, ଆର ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ ତା ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆମେ ଚାରୋଟି ଅନୁଷ୍ଠାନ ତରଫରୁ ଗୋଟିଏ ଦଳ, 20 ଜଣିଆ ଦଳ ଆସିଛୁ। 11ଟି ଜିଲ୍ଲାରେ ବୁଲି ଗାନ୍ଧୀଙ୍କ ବିଚାର, ଏ ବର୍ଷ ଆପଣ ଜାଣନ୍ତି ଯେ ଏଇଟା ଗାନ୍ଧୀଙ୍କ 150 ବର୍ଷ ପାଳନ ହେଉଛି ଜୟନ୍ତୀ। ସେ ଉପଲକ୍ଷେ ଆମେ ଗାନ୍ଧୀଙ୍କ ବିଚାର ଲୋକଙ୍କୁ ମନେ ପକାଇ ଦେବାକୁ ଏବଂ ଦେଶରେ ସମାଜରେ ଯେଉଁ ଅସ୍ଥିରତା, ଗୋଟେ ଅଶାନ୍ତି ଦେଖାଦେଇଛି ଆମର ସମ୍ପ୍ରଦାୟକୁ ନେଇକରି, ସେଇ ସାମ୍ପ୍ରଦାୟିକତା ବିରୋଧୀ, ଆମର ସାମ୍ପ୍ରଦାୟିକତା ଯେପରି ଆମର ରହିବ ନାହିଁ, ରହିବା ଉଚିତ ନୁହଁ ବୋଲି ଆମେ ମନେକରି କିଛି ଯୁବ ଗୋଷ୍ଠୀର ପିଲାଙ୍କୁ, ଅଳ୍ପ ବୟସର ପିଲାଙ୍କୁ ନେଇକରି ବାହାରିଛୁ। ସେମାନେ ଗୋଟିଏ ଛୋଟ ନାଟକ ପ୍ରଥମ।
ନାଟକ ଦେଖାଉଛନ୍ତି। ଆମେ ଯେଉଁ ଯେଉଁ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ଲୋକମାନେ ଗାନ୍ଧିଜୀଙ୍କ ଡାକରାରେ ଆଗକୁ ଆସି ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ, ସେମାନଙ୍କ ସାଙ୍ଗରେ ପୁଣି ନୂତନ ଭାବରେ ସମ୍ପର୍କ ସ୍ଥାପନ କରିବାକୁ, ସେ ଅଞ୍ଚଳର ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ଗାନ୍ଧୀ ବିଚାରକୁ ପୁଣି ଥରେ ତାଙ୍କୁ ମନେ ପକାଇ ଦେବାକୁ, ଦେଶର ସ୍ୱାଧୀନତା।